ଥରେ ନିଆଁରେ ଘିଅ ଢାଳିଲେ ସାଂସଦ ଦେବାଶିଷ। ଶ୍ରୀମୟୀ ମିଶ୍ର ଏବଂ ବିଜେଡି ଭିତରେ ଥିବା ସମ୍ପର୍କକୁ ନେଇ କହୁ କହୁ ଏମିତି କହିଦେଲେ। ଦେବାଶିଷଙ୍କ ଏହି ବୟାନକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଶ୍ରୀମୟୀଙ୍କୁ ବିଜେଡି ନିର୍ଯାତନା ଦେଉଛି। ସେ ଦଳ ପାଇଁ ଯାହା କରିଛନ୍ତି, ତାକୁ ଦଳ ସେତିକି ଅଣଦେଖା କରୁଛି। 2024 ନିର୍ବାଚନରେ ଭୁବନେଶ୍ୱର ସାଂସଦ ଟିକେଟ୍ ପାଇଁ ଶ୍ରୀମୟୀଙ୍କୁ ନେଇ ସବୁଠି ଚର୍ଚ୍ଚା ହୋଇଥିବା ବେଳେ ଦଳ କିନ୍ତୁ ତାଙ୍କୁ ଧୋକା ଦେଇଛି। ବିଜେଡି ଶ୍ରୀମୟୀଙ୍କ ସହ ଏମିତି କରିବାର ନଥିଲା। ହଁ ଆଜ୍ଞା, ଏବେ ବିଜେଡି ଆଉ ଶ୍ରୀମୟୀଙ୍କୁ ନେଇ ଏମିତି କିଛି ବଡ଼ ବୟାନ ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହେବୁ ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ୍ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍।
କହୁ କହୁ ବିଜେଡିର ସବୁ ଭିତିରିଆ କଥା ଖୋଲି କହିଦେଇଛନ୍ତି। ଦଳ ଭିତରେ କେମିତି ଦଳୀୟ ନେତାଙ୍କୁ ଅଣଦେଖା କରାଯାଉଛି, ତାକୁ ନେଇ ମଧ୍ୟ ଦେବାଶିଷ ମୁହଁ ଖୋଲିଛନ୍ତି। ତେବେ କିଛିଦିନ ପୂର୍ବେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକଙ୍କୁ ଅନ୍ଧ ଧୃତରାଷ୍ଟ୍ର ଆଉ ପାଣ୍ଡିଆନଙ୍କୁ ଠକ ସନ୍ନ୍ୟାସୀ କହିଥିବା ବେଳେ କାହିଁକି ଶ୍ରୀମୟୀ ମିଶ୍ର ଏମିତି କହିଥିଲେ ବୋଲି ଯେତେବେଳେ ପଚରାଯାଇଥିଲା, ସେତିକି ବେଳେ ସାଂସଦ ଦେବାଶିଷ ଏମିତି କିଛି ବିସ୍ଫୋରକ ବୟାନ ଦେଇଥିଲେ। ସିଧା ସିଧା ବିଜେଡିକୁ ଟାର୍ଗେଟ କରି କହିଥିଲେ କି ଦଳ ନିଜ ନେତାଙ୍କୁ ଅଣଦେଖା କରୁଛି। ଯିଏ ଦଳ ପାଇଁ ଯେତେ କରିବ, ତାକୁ ହିଁ ଦଳ ଗୋଇଠା ମାରିବ। ତେବେ ଦେବାଶିଷଙ୍କ ଏହିଭଳି ବିସ୍ଫୋରକ ବୟାନ ରାଜ୍ୟ ଆଉ ରାଜନୀତିରେ ଚହଳ ପକାଇଥିବା ବେଳେ ବିଜେଡି ଆଉ ଶ୍ରୀମୟୀଙ୍କ ଭିତରେ ଚାଲୁଥିବା କନ୍ଦଳରେ ସାଂସଦ ଦେବାଶିଷ ଆହୁରି ନିଆଁ ଢାଳୁଥିବା କଥା ଲୋକେ ଆଲୋଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ରାଜନୀତିରେ ଶ୍ରୀମୟୀ ମିଶ୍ରଙ୍କ ଭବିଷ୍ୟତ କ'ଣ ହେବାକୁ ଯାଉଛି।